ଚୀନରେ ଚମକିଲେ ଓଡ଼ିଆ ସଟଲର ତନଭି ପତ୍ରି। 15 ବର୍ଷରୁ କମ୍ ବାଳିକା ସିଙ୍ଗଲ୍ସରେ ତନଭି ପତ୍ରି ଚାମ୍ପିୟନ ହୋଇଛନ୍ତି। ଫାଇନାଲରେ ତନଭି ଭିଏତନାମର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ମାତ୍ର 15 ବର୍ଷ ବୟସରେ ଏସୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଟାଇଟଲ ଜିତି ଭାରତ ପାଇଁ ଗର୍ବ ଆଣିଛନ୍ତି ତନଭି ପତ୍ରି। ତନଭି ପତ୍ରି ଗୌରବ ଆଣିଛନ୍ତି, ଗର୍ବ ଆମର। ଚୀନରେ ଚମକିଛନ୍ତି ଓଡ଼ିଆ ସଟଲର ତନଭି ପତ୍ରି। 15 ବର୍ଷରୁ କମ୍ ବାଳିକା ସିଙ୍ଗଲ୍ସରେ ତନଭି ପତ୍ରି ଚାମ୍ପିୟନ ହୋଇଛନ୍ତି। ଫାଇନାଲରେ ତନଭି ଭିଏତନାମର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମାତ୍ର 15 ବର୍ଷ ବୟସରେ ଏସୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଟାଇଟଲ ଜିତି ଭାରତ ପାଇଁ ଆଣିଛନ୍ତି ଗର୍ବ ତନଭି ପତ୍ରି। ଚୀନରେ ଚମକିଲେ ଓଡ଼ିଆ ସଟଲର ତନଭି ପତ୍ରି। 15 ବର୍ଷରୁ କମ୍ ବାଳିକା ସିଙ୍ଗଲ୍ସରେ ତନଭି ପତ୍ରି ଚାମ୍ପିୟନ ହୋଇଛନ୍ତି। ଫାଇନାଲରେ ତନଭି ଭିଏତନାମର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ମାତ୍ର 15 ବର୍ଷ ବୟସରେ ଏସୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଟାଇଟଲ ଜିତି ଭାରତ ପାଇଁ ଗର୍ବ ଆଣିଛନ୍ତି ତନଭି ପତ୍ରି। ତନଭି ପତ୍ରି ଗୌରବ ଆଣିଛନ୍ତି, ଗର୍ବ ଆମର। ଚୀନରେ ଚମକିଛନ୍ତି ଓଡ଼ିଆ ସଟଲର ତନଭି ପତ୍ରି। 15 ବର୍ଷରୁ କମ୍ ବାଳିକା ସିଙ୍ଗଲ୍ସରେ ତନଭି ପତ୍ରି ଚାମ୍ପିୟନ ହୋଇଛନ୍ତି। ଫାଇନାଲରେ ତନଭି ଭିଏତନାମର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମାତ୍ର 15 ବର୍ଷ ବୟସରେ ଏସୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଟାଇଟଲ ଜିତି ଭାରତ ପାଇଁ ଆଣିଛନ୍ତି ଗର୍ବ ତନଭି ପତ୍ରି।